କେହି ବିପଦ ସଂକୁଳ ଅବସ୍ଥାରେ କଚ୍ଚା ଘରେ ନ ରହିବାକୁ ନିର୍ଦ୍ଦେଶ ରହିଛି। ସେଥିପାଇଁ ମାଳ ମାଳ ଆବାସ ପ୍ରତି ଜିଲ୍ଲାକୁ ଦିଆଯାଇଛି। ହେଲେ ଏହି ଆବାସ ସୁବଣ୍ଟନ ନ ହୋଇପାରିବାରୁ ପ୍ରକୃତ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିଥିବା ଅଭିଯୋଗ ହେଉଛି। ବାସହୀନମାନଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଘର ଯୋଗାଇ ଦେବାକୁ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ବହୁ ସ୍ଥାନରେ ପ୍ରଶାସନିକ ଅଧିକାରୀ ଖାମଖିଆଲି ମନୋଭାବ ଯୋଗୁଁ ଓ ଗାଁ ଗହଳିରେ କୁଜି ନେତାମାନଙ୍କ ପ୍ରାଦୁର୍ଭାବ ଯୋଗୁଁ ଅନେକ ହିତାଧିକାରୀଙ୍କ ଘର ପାଇପାରୁନାହାନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ତିଖିରି ଗ୍ରାମର ପଞ୍ଚାୟତ ତିଖିରି ଗ୍ରାମର ଲେଭାବତୀ ସେଠୀଙ୍କ କଥା। ପରିବାର କହିଲେ ତାଙ୍କ ସ୍ୱାମୀ ଆଉ ବୁଢ଼ୀ ମା ଆଉ 15 ବର୍ଷର ପୁଅ ଆଉ ଦୁଇ ଝିଅ। ତାଙ୍କ ପରିବାର ଚଳିବା ପାଇଁ ପର ଘରେ ମୂଲ ମଜୁରିଆ କରି ଯାହା ଆଣନ୍ତି, ଦୁଃଖ କଷ୍ଟ ଚଳିଯାଆନ୍ତି। ନୁଆଣିଆ ଝାଟିମାଟି ଚାଳ ଛପର ଘରେ ଅତି ଦୟନୀୟ ବିପଦପୂର୍ଣ୍ଣ ଅବସ୍ଥାରେ ବିତୁଛି ଜୀବନ। ସରକାରଙ୍କ ରାସନ ଚାଉଳ ଖଣ୍ଡିଏ ପରିବାରକୁ ସାହା। ଦିନେ ଖାଇଲେ 2 ଦିନ ଉପବାସ ରହିବାକୁ ପଡ଼େ। ଖରା ଦିନରେ ଖରା, ରାତିରେ ତାରା ଦେଖିବାକୁ ପଡ଼େ। ଏବେ ବର୍ଷା ଦିନ ଆସିବାରୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏହି ପରିବାର। 2021 ମସିହାରେ ପାଇକା ନଦୀରେ ବନ୍ୟା ଜଳ ଆସିବାରୁ ନଦୀ ବନ୍ଧ ଭାଙ୍ଗି ଚାଳ ଛପର ଭାସି ପଳାଇଥିଲା। 40 ବର୍ଷ ଧରି ସେହି ଜାଗାରେ କୁଡ଼ିଆଟିଏ କରି ବିତୁଛି ଜୀବନ। ବର୍ଷା ଦିନ ଆସିବାରୁ ପରିବାରକୁ ନେଇ କେମିତି ରହୁଥିବେ, ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ। ଲୋଭାବତୀ ଜିଲ୍ଲା ପ୍ରଶାସନିକ ଠାରୁ ଆରମ୍ଭ କରି ବ୍ଲକ ଏବଂ ସ୍ଥାନୀୟ ନେତାଙ୍କ ଦୁଆରକୁ ଦୈନିକ ଦୌଡ଼ି ଦୌଡ଼ି ଗୋଡ଼ରୁ ଚଟି ଘୋରି ହୋଇଗଲାଣି। ଖବର ପ୍ରସାରଣ ପରେ କେବେ ମିଳୁଛି ଲୋଭାବତୀଙ୍କ ପରିବାରକୁ ମୁଣ୍ଡ ଗୁଜିବାକୁ ଆବାସ ଘର, ତାହା ଦେଖିବାକୁ ବାକି ରହିଲା।
ନା ଟିକେ ପରିଚୟ ଦେଲ ନା କଣ?
ମୋ ନାଁ ମିଟି ସେଠୀ।
ଘର?
ତିଖିରି।
କ'ଣ ହେଇଛି ସମସ୍ୟା? ଏ ଚାଳ ଘରେ ପଡ଼ି ରହିଛି?
ଏ ଘର ଦୁଆର ନାହିଁ, କିଛି ନାହିଁ। ସରକାର କହୁଛନ୍ତି ଦେବୁ ଦେବୁ, ଦେଉନାହାନ୍ତି। ସରପଞ୍ଚ କହି, ସଭ୍ୟ କହି, ସମସ୍ତଙ୍କୁ କହି କେହି ଦେଉନାହାନ୍ତି। ଆଉ ରହିଛୁ ସେମିତି ଦୁଃଖ କଷ୍ଟରେ। ରାସନ ଚାଉଳ ଗଣ୍ଡା ମିଳୁଛି ବୋଲି ସେମିତି ଚଳିଛନ୍ତି। ଛୁଆ ପିଲା ଖାଇବା ପିଇବା ସେମିତି ହଇରାଣ, ପାଠଶାଠ ନାହିଁ, କାଦୁଅରେ ଯିବା ଆସିବା, ଘର ଫର ନାହିଁ, ଏମିତି ରହିଛୁ ଆଉ କ'ଣ।
ସମସ୍ତଙ୍କୁ ଜଣେଇଥିଲେ?
ହଁ, ସମସ୍ତଙ୍କୁ ଜଣେଇଛୁ କିନ୍ତୁ ହଁ।
କେତେ ବର୍ଷ ହେଲା ରହିଲଣି?
ରହିଲୁଣି 2 3 40 ବର୍ଷ ହେଲା।
40 ବର୍ଷ ହେଲା ରହିଲଣି?
ହୁଁ।
କେମିତି କ'ଣ ଚଳୁଛ?
ଚଳୁଛୁ ସେମିତି ଦୁଃଖ କଷ୍ଟରେ ଆଉ କ'ଣ। ସେ ରାସନ ଚାଉଳ ଗଣ୍ଡା ମିଳୁଛି, ଚଳୁଛୁ ଆଉ ଖାଉଛୁ। ଏମିତି କାମ ଧନ୍ଦା କରୁଛୁ, ଗାଁ ଗଣ୍ଡା କରୁଛୁ, କେଉଁଠି ଏମିତି ଠିକା ହିସାବରେ କିଏ କେମିତି କରୁଛନ୍ତି, ଆଉଛନ୍ତି କିଏ ଆସୁନାହାନ୍ତି, ଏମିତି ଆଉ ଚଳୁଛୁ ଆଉ।
ତେବେ କ'ଣ କହିବ ସରକାରଙ୍କୁ? ସରକାର ତ କହୁଛନ୍ତି କଚ୍ଚା ଘର ରହିବନି ବୋଲି।
କଚା ଘର କେମିତି? ଆମେ ତ ରହିଛୁ କଚା ଘରେ, ଚାଳି ଘରେ ପଡ଼ିଛୁ। ରାସ୍ତା ନାହିଁ କି ଫାସ୍ତା ନାହିଁ, ଘର ନାହିଁ କି ଦ୍ୱାର ନାହିଁ।
କ'ଣ ଦାବି କରିବେ ସରକାରଙ୍କ ପାଖରେ?
କ'ଣ ଘର ଫର ଖଣ୍ଡେ ଯଦି ଦେବେ ଦେବେ, ନହେଲେ ନାହିଁ। ଆଉ କ'ଣ, ସେମିତି ପଡ଼ି ରହିଛୁ ଦୁଃଖ କଷ୍ଟରେ, ଆଉ କ'ଣ କରିବୁ।
ମୁଁ ଟିକେ ପରିଚୟ ଦେବ।
ଲୋଭାବତୀ ସେଠୀ।
ଘର?
ଘର ତିଖିରି।
କ'ଣ ହେଇଛି ସମସ୍ୟା?
ଏଇ ତ ଘର ଦଉନାହାନ୍ତି ଆଉ 30 ବର୍ଷ ହେଲା ରହିଛୁ ସେମିତି ପଲା ମାରିକି ରହିଥିଲୁ, ଏବେ ଛପର କରୁଛୁ। ଆଉ ପିଲା ଗୁଡ଼ା ତ ପାଠ ପଢ଼ି ପାରୁନାହାନ୍ତି ଆଉ।
କେମିତି କ'ଣ ରହୁଛୁ? ରୋଷେଇ ବାସ କରି କେମିତି କ'ଣ ସାତ ଜଣ ସବୁ ରହିଛନ୍ତି? କେମିତି କ'ଣ କାରବାର ହେଉଛି ସେଇ ଚାଳ ଝୁପଡ଼ି ଘରେ?
ସେଇ ବର୍ଷା ଗଳୁଛି, କାଦୁଅ ମାଟି ହେଉଛି। ବର୍ଷା ଦିନେ ବେଶୀ କାଦୁଅ ହେଇଯାଉଛି। ସେମିତି ଅଖା ଫଖା ପକେଇକି ଘରେ ଯିବା ଆସିବା କରୁଛୁ। ଆଉ ଛୁଆ ପିଲା କଥା ହଇରାଣ ହେଉଛନ୍ତି, ଖାଇପାରୁନାହୁଁ ଗଣ୍ଡା ଆଉ।
ଏନେଇ ଜଣେଇଥିଲେ କାହାକୁ?
ହଁ, ଜଣେଇଥିଲେ। ସରପଞ୍ଚ କହୁଛନ୍ତି ତ ଆଉ ଦେବି ଦେବି ଘର, ଦେଖିଲା ବେଳକୁ ଦଉନାହାନ୍ତି।
ଜିଲ୍ଲା ପ୍ରଶାସନ ଜଣେଇଥିଲେ କାହାକୁ, ବ୍ଲକରେ କି କାହାକୁ?
ହଁ, ସମସ୍ତଙ୍କୁ ଜଣା ହେଇଛି, ହେଲେ ଦଉନାହାନ୍ତି ଘର। ଖାଲି କହୁଛନ୍ତି ହଁ, ସିଏ ସରପଞ୍ଚ ହେଉଛନ୍ତି, କହୁଛନ୍ତି ଏ ବର୍ଷ ଦେବୁ। ସିଏ ସରପଞ୍ଚ ହେଲେ କହିଛନ୍ତି ହଁ ଆମକୁ ଦିଅ ଆମେ ଦେବୁ, ଦେଖିଲା ବେଳକୁ ଦଉନାହାନ୍ତି କେହି।
ତେବେ ସରକାରଙ୍କୁ କ'ଣ କହିବେ?
ସରକାରକୁ ଏତିକି ନିବେଦନ, ଆମକୁ ଘର ଖଣ୍ଡେ ଦେବେ ଆଉ ଯେମିତି ଚଳିବୁ ଆଉ ରହିବୁ। ଆଉ ଛୁଆ ପିଲା ଗୁଡ଼ା ହଇରାଣ ହେଉଛୁ ଆଉ।
ସରକାର ତ କହୁଛନ୍ତି ସମସ୍ତଙ୍କୁ ଦିଆଯାଉଛି, କଚ୍ଚା
ସରକାର କହିଲେ ବି କାହିଁ, ଆମର ତ ଘର ଆସୁନାହିଁ। ଆଉ ସେମିତି ମାଟି କାଦୁଅରେ ବୁଲୁଛୁ ଆଉ ରହୁଛୁ ଆଉ ଶୋଇପାରୁନୁ। ଟିକେ ମେଘ ଧୁମାଳ ହେଲା ଆଉ ପର ଘରେ ଯାଇକି ଶୋଉଛୁ, ପର ଘରକୁ ଦୌଡ଼ୁଛୁ।
କେତେ ଜଣ ପରିବାର?
ପରିବାର ଅଛନ୍ତି, ଶାଶୁ ଅଛନ୍ତି, ଆଉ ମୁଁ, ମୋ ପୁଅ ଝିଅ ଆଉ ଆସାମୀ। ହଁ, ଆଉ ଭାଇ ଅଛନ୍ତି ଯେ ସିଏ ଦିଅର ଅଛନ୍ତି ଯେ ସିଏ ସିଆଡ଼େ ଘର ଭଡ଼ା ନେଇ ରହିଛନ୍ତି ଆଉ।
ଆମର ଉଦ୍ଦେଶ୍ୟ ନୁହେଁ କାହାକୁ ଆକ୍ଷେପ କରି କହିବା। ଆମେ ଚାହୁଁ ସବୁ ସମସ୍ୟାର ପରିବର୍ତ୍ତନ ଆଉ ଲୋକମାନଙ୍କର ବି ପରିବର୍ତ୍ତନ। କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।